ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଯୋଗଦେବେ ଢେଙ୍କାନାଳ ବାଞ୍ଚକୁସୁମ ଅଙ୍ଗନବାଡି କର୍ମୀ। ସେଥିପାଇଁ ଦିଲ୍ଲୀରୁ ଆସିଛି ଡାକରା। ଏହି ଖବର ପାଇ ଏବେ ଢେଙ୍କାନାଳ ଅଙ୍ଗନବାଡି କର୍ମୀ ସସ୍ମିତା ରାଣୀ ଶତପଥୀଙ୍କ ଖୁସି କହିଲେ ନ ସରେ। ନିଜ ଅଙ୍ଗନବାଡି କେନ୍ଦ୍ରରେ ଜୁଆଙ୍ଗ ଜନଜାତିର ଶିଶୁଙ୍କୁ ନିଆରା ଢଙ୍ଗରେ ପାଠ ପଢ଼ା ସହ କୁପୋଷଣ ଦୂର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ସସ୍ମିତା, ଯେଉଁଥିପାଇଁ ପଲ୍ଲୀରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଏବେ ତାଙ୍କରି ଚର୍ଚ୍ଚା। ଏ ହେଉଛନ୍ତି ସସ୍ମିତା ରାଣୀ ଶତପଥୀ, ଜଣେ ସାଧାରଣ ଅଙ୍ଗନବାଡି କର୍ମୀ। ହେଲେ ନିଜର ଅସାଧାରଣ ପ୍ରତିଭା ପାଇଁ ସେ ଆଜି ବେଶ୍ ପରିଚିତ। ଆଉ ଖାସ୍ ସେଇଥିପାଇଁ ତାଙ୍କୁ ଆସନ୍ତା 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସ୍ୱତନ୍ତ୍ର ଅତିଥି ଭାବରେ ଦିଲ୍ଲୀରୁ ଆସିଛି ଡାକରା। ସସ୍ମିତା ରାଣୀ କହିଛନ୍ତି ଯେ ସ୍ୱତନ୍ତ୍ର ଅତିଥି ଭାବରେ ତାଙ୍କୁ ଦିଲ୍ଲୀରୁ କେବେ ଡାକରା ଆସିବ ସେ କଥା ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଅଙ୍ଗନବାଡି କର୍ମୀ ସସ୍ମିତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଞ୍ଚ କୁସୁମ ଅଙ୍ଗନବାଡି କେନ୍ଦ୍ରରେ ଜୁଆଙ୍ଗ ଜନଜାତିର 16 ଜଣ ପିଲାକୁ ପାଠ ପଢ଼ାଉଛନ୍ତି। ସେମାନଙ୍କର ବୌଦ୍ଧିକ ବିକାଶ ସହ ନିଆରା ଢଙ୍ଗରେ ଶିକ୍ଷାଦାନ ଓ ଗର୍ଭବତୀ ମହିଳାମାନଙ୍କୁ ସାଦଖିଆ ଅନ୍ନପ୍ରସନ୍ନ ସହ ସୁପୋଷଣ ଦିବସକୁ ସଠିକ୍ ଢଙ୍ଗରେ ପରିଚାଳନା କରି ବେଶ୍ ପରିଚିତ ହୋଇଛନ୍ତି ସସ୍ମିତା ରାଣୀ। ତାଙ୍କ ପ୍ରଚେଷ୍ଟା ପାଇଁ ବାଞ୍ଚ କୁସୁମ ଅଙ୍ଗନବାଡି କେନ୍ଦ୍ରରୁ ଜ୍ଞାନ କେନ୍ଦ୍ର ସହ ସକ୍ଷମ କେନ୍ଦ୍ରର ମାନ୍ୟତା ମଧ୍ୟ ମିଳିପାରିଛି। କେବଳ ସେତିକି ନୁହେଁ, କରୋନା ସମୟରେ ଲୋକଙ୍କୁ ସଚେତନ କରିବା ସହ କୁପୋଷଣର ଶିକାର ହେଉଥିବା ଜୁଆଙ୍ଗ ଜନଜାତିର ପିଲାମାନଙ୍କୁ ଓଜନ ପରୀକ୍ଷା କରି ପୁଷ୍ଟି ପୁନର୍ବାସ କେନ୍ଦ୍ରକୁ ପଠାଯାଇ ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରି କୁପୋଷଣରୁ ମୁକ୍ତ କରିବା କ୍ଷେତ୍ରରେ ସସ୍ମିତାଙ୍କର ରହିଛି ମୁଖ୍ୟ କାର୍ଯ୍ୟ। ପ୍ରତ୍ୟେକ ଦିନ ଏହି ଅଙ୍ଗନବାଡି କେନ୍ଦ୍ରରୁ ସେ ଘଞ୍ଚ ବଣ ଜଙ୍ଗଲ ଦେଇ ପାଦରେ ଚାଲି ଚାଲି 4 କିଲୋମିଟର ବାଟ ଆସିଥାନ୍ତି, ଯେଉଁଠି ବନ୍ୟଜନ୍ତୁଙ୍କ ପ୍ରତି ରହିଥାଏ ପାଦେ ପାଦେ ବିପଦ। ଏହି ଆଦର୍ଶ ଅଙ୍ଗନବାଡି କେନ୍ଦ୍ରରୁ ଗତବର୍ଷ ଦିଲ୍ଲୀର ଏକ ସେଣ୍ଟ୍ରାଲ ଟିମ୍ ଓ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବ ଜ୍ୟୋତି ରଞ୍ଜନ ନାୟକ ପରିଦର୍ଶନରେ ଆସିଥିଲେ। ଆଉ ଏଠାକାର ଅଙ୍ଗନବାଡି କେନ୍ଦ୍ର ସହ ସସ୍ମିତାଙ୍କ ପ୍ରଚେଷ୍ଟା ଓ କାର୍ଯ୍ୟ ଦକ୍ଷତା ଦେଖି ବେଶ୍ ପ୍ରଶଂସା କରିଥିଲେ। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ଜିଲ୍ଲାର ଅନ୍ୟ ଅଙ୍ଗନବାଡି ୱାର୍କରମାନେ ମଧ୍ୟ ଶିକ୍ଷାଲାଭ ପାଇଁ ଏଠାକୁ ଆସିଥାନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ୟୁଆର୍ ଓଡ଼ିଶା।